ଟେଲିକମ୍ କମ୍ପାନୀ ଆଣିଲା ନୂଆ ନିୟମ। ଫୋନ୍ରେ ଫ୍ଲାସ୍ ହେବ ଅଜଣା ବ୍ୟକ୍ତିଙ୍କର ନାମ। ଏଣିକି ନମ୍ବର ସେଭ୍ ନ କରି ଜାଣିହେବ ନା। ଟେଲିକମ୍ କମ୍ପାନୀ ଦିନକୁ ଦିନ ଅନେକ ନୂଆ ରୁଲ୍ ଆଣୁଛନ୍ତି। ବର୍ତ୍ତମାନ ମଧ୍ୟ ଠିକ୍ ସେହିପରି ଏକ ରିପୋର୍ଟ ଆସିଛି। ଏକ ସୂତ୍ରରୁ ପ୍ରକାଶ ପାଇଛି ଯେ Telecom Regulatory Authority of India ବା ଟ୍ରାଇ ଖୁବ୍ ଶୀଘ୍ର ପଦକ୍ଷେପ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଜଣେ ଉପଭୋକ୍ତା କଲ୍ ଗ୍ରହଣ କରିବା ବେଳେ ଫୋନ୍ ସ୍କ୍ରିନ୍ରେ ଅଜଣା କଲରଙ୍କ ନାମ ଜାଣିପାରିବେ। କହିବାକୁ ଗଲେ ଏବେ ଟ୍ରୁ କଲର ଦ୍ୱାରା ଏହା ଜଣାପଡୁଛି, କିନ୍ତୁ ଏହା ମଧ୍ୟ 100% ଠିକ୍ ନୁହେଁ। ତେଣୁ ଆଗକୁ ଆପଣ କେୱାଇସି ଦ୍ୱାରା ଅଜଣା ବ୍ୟକ୍ତିଙ୍କର ନାମ ଜାଣିପାରିବେ ଯେ ସେ କେଉଁ ସ୍ଥାନରୁ ଫୋନ୍ କରିଛନ୍ତି ଓ ସେ କିଏ। ଟେଲିକମ୍ ଅପରେଟରମାନଙ୍କ ସହିତ ଉପଲବ୍ଧ ଗ୍ରାହକ କେୱାଇସି ରେକର୍ଡ ଅନୁଯାୟୀ ନାମଟି ହେବ। ଯେତେବେଳେ ଏହି ନିୟମ ଲାଗୁ ହେବ, ଗ୍ରାହକମାନେ କଲ୍ କରୁଥିବା ବ୍ୟକ୍ତିଙ୍କର ନାମ ଜାଣିପାରିବେ, ଯଦିଓ ତାଙ୍କ ଫୋନ୍ ଲିଷ୍ଟରେ ନାଁ ସେଭ୍ ହୋଇନଥିବ। କିଛି ଉପଭୋକ୍ତା ଟ୍ରୁ କଲର ଭଳି ଆପ୍ ମାଧ୍ୟମରେ ଅଜଣା କଲରଙ୍କ ପରିଚୟ ଜାଣନ୍ତି। ତଥାପି ଟ୍ରୁ କଲର ପରି ଆପ୍ସର ସୀମା ହେଉଛି ଡାଟା କ୍ରାଉଡ୍ ସୋର୍ସ, ତେଣୁ ଏହା 100% ଠିକ୍ ନୁହେଁ। ତେଣୁ ବର୍ତ୍ତମାନ କେୱାଇସି ଡାଟା କର୍ତ୍ତୃପକ୍ଷଙ୍କ ଯାଞ୍ଚ କରିବାର ସକ୍ଷମ କରିବ କି ସେବା ପ୍ରଦାନକାରୀ ପ୍ରକ୍ରିୟା ସଠିକ୍ ଭାବରେ ପରିଚାଳନା କରିଛନ୍ତି। ତେବେ ଟେଲିକମ୍ ରେଗୁଲେଟରୀ କିଛି ଗୋଷ୍ଠୀ ଦ୍ୱାରା ଆପତ୍ତି ଉଠାଇ ଦେଇଛନ୍ତି, ଯାହା ବ୍ୟବହାରକାରୀଙ୍କ ସମ୍ମତି ବିନା କଲ୍ କରୁଥିବା ବ୍ୟକ୍ତିଙ୍କର ନାମ ପ୍ରକାଶ କରିବ। ତେବେ ଆସନ୍ତା ଦିନରେ ଆପଣ କେବଳ ଟ୍ରୁ କଲର ନୁହେଁ, ଏହି କେୱାଇସି ମାଧ୍ୟମରେ ଅଜଣା ବ୍ୟକ୍ତିଙ୍କର ନାମ ଓ ଠିକଣା ଜାଣିପାରିବେ, ଯାହାକି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଫୋନ୍ ସ୍କ୍ରିନ୍ରେ ପ୍ରଦର୍ଶିତ କଲର କେୱାଇସି ନାମର ଯାନ୍ତ୍ରିକ କୌଶଳର ଏକ ଅତିରିକ୍ତ ସୁବିଧା ହେଉଛି ଯେ ସ୍ପାମ୍ ଏବଂ ଅବାଞ୍ଛିତ ବା ଅଜଣା କଲ୍ଗୁଡ଼ିକ ଏଡ଼ାଯାଇପାରିବ କିମ୍ବା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ କରାଯାଇପାରିବ। ତେବେ ଟ୍ରାଇ ଟେଲିକମ୍ ବିଭାଗକୁ ଏହାର ସୁପାରିଶ ଦାଖଲ କରିବ, ଯାହା ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। Bureau report, Rising Odisha.